ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରେ ଚଳିତ ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଶ୍ରୀ ଭୋଲେନାଥ ଆପଣମାନଙ୍କୁ ଖୁସିରେ ରଖିଥିବେ, ଆନନ୍ଦରେ ଥିବେ। ସେଇ ହର ହର ମହାଦେବ ଆପଣମାନଙ୍କର ସମସ୍ତ ଆଶା, ଅଭିଳାଷ, ଆକାଂକ୍ଷାକୁ ପୂରଣ କରନ୍ତୁ, ଏହି କାମନା ନେଇ ଆଜି ଆରମ୍ଭ କରିବା କାର୍ଯ୍ୟକ୍ରମ ସାପ୍ତାହିକ ରାଶିଫଳ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ପାଆନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଏବଂ ନାଲି, ଶୁଭ ଦିନ ମଙ୍ଗଳବାର ଓ ଗୁରୁବାର, ଘାତବାର ରବିବାର, ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଦିନ ବନ୍ଧୁ ମିଳନ ହେବାର ସମ୍ଭାବନା ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ଦିନ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଆଗେଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ଆଶାଜନକ ସଫଳତା ପାଇବେ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ଦୀର୍ଘ ଦିନର ବାକି ରହିଥିବା ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। କୌଣସି ସାମଗ୍ରୀ କ୍ରୟ କରିପାରନ୍ତି। ଶନିବାର ଶରୀର ପୀଡ଼ା ହୋଇପାରେ। ଆକସ୍ମିକ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ପୂଜାର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା 458, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ, ଶୁଭ ଦିନ ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ମା ଲକ୍ଷ୍ମୀ। କୃଷ୍ଣପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ଅପବ୍ୟୟ ଯୋଗ। ଆକସ୍ମିକ ଭାବେ ଅଧିକ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ସୋମବାର ବ୍ୟବସାୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ। ମଙ୍ଗଳବାର ଦେବପୂଜା, ସେବା ଓ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀ ଏବଂ ଅସହାୟମାନଙ୍କୁ ସହଯୋଗ କରିବା ପାଇଁ ମନ ବଳାଇବେ। ବୁଧବାର ମନ ଅସ୍ଥିର ରହିବ। କୌଣସି ପ୍ରକାରର ବାହାର ସ୍ଥାନକୁ ଯାତ୍ରା କରିପାରନ୍ତି। ବୁଧବାର ଗୁରୁବାର ଦିନ ପରିବାରରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନି ଯୋଗ ରହିଛି। ଶୁକ୍ରବାର ଦିନ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ସମସ୍ୟାର ସମ୍ମୁଖୀନ ହେବେ। ମାନହାନିର ଆଶଙ୍କା ରହିଛି। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ଦେଖାଦେବ। ପାରିବାରିକ କଳହ ମଧ୍ୟ ହୋଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁବାର ଦିନ ବେଲ ବୃକ୍ଷଟିଏ ରୋପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ସପ୍ତାହର ଶୁଭ ସଂଖ୍ୟା 568, ଶୁଭବର୍ଣ୍ଣ ସବୁଜ, ରୂପେଲି ଓ ଆକାଶୀ, ଶୁଭ ଦିନ ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର, ଇଷ୍ଟଦେବୀ ଦୁର୍ଗତି ନାଶିନୀ ମା ଦୁର୍ଗା। କୃଷ୍ଣପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ଅନେକ ଦିନ ଧରି ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ମାନସିକ ବା ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ସୋମବାର ଅକାରଣରେ ମାନହାନି ଯୋଗରେ ଚିନ୍ତାରେ ରହିବେ। ବ୍ୟବସାୟ ଓ ବାଣିଜ୍ୟରେ ଆଶାନୁରୂପ ଫଳ ମିଳିବ। ମଙ୍ଗଳବାର ଆଂଶିକ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ସ୍ୱଳ୍ପ ଆୟ ସହିତ କୌଣସି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବୁଧବାର ସହଯୋଗୀମାନଙ୍କ ଯୋଗୁଁ କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁବାନ୍ଧବଙ୍କ ସହ ଦିନଟି ଆନନ୍ଦରେ ଅତିବାହିତ ହେବ। ଗୁରୁବାର ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ଆର୍ଥିକ ସହଯୋଗ କରିବେ। ଶୁକ୍ରବାର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପରିବାର ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗ ଯୋଗୁଁ ଦିନଟି ଶାନ୍ତିରେ ବିତାଇବେ। ଶନିବାର ଦିନ ପଡ଼ୋଶୀମାନଙ୍କ ସହିତ ଛୋଟ କାରଣରୁ ନେଇ ବିବାଦ ଦେଖାଦେବ। ଆପୋଷ ବୁଝାମଣା ମାଧ୍ୟମରେ ବିବାଦ ଦୂର ହୋଇପାରିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଗଙ୍ଗା ଜଳରେ କିମ୍ବା ଦୁଗ୍ଧରେ ଶିବାଭିଷେକ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଏ ସପ୍ତାହର ଶୁଭ ସଂଖ୍ୟା 279, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭ ଦିନ ରବିବାର ଓ ସୋମବାର, ଘାତବାର ବୁଧବାର, ଇଷ୍ଟଦେବ ହର ହର ମହାଦେବ। କୃଷ୍ଣପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ଦିନ କିଞ୍ଚିତ ଶରୀର ପୀଡ଼ା ଅନୁଭବ କରିପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ବିପଦରେ ପଡ଼ିପାରନ୍ତି। ଅର୍ଥ ବା ଜିନିଷପତ୍ର ହରାଇବାର ସମ୍ଭାବନା ମଧ୍ୟ ରହିଛି।
ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଦେଖା ହେବା ପରେ ଚିନ୍ତାରେ ରହିବେ। ବୁଧବାର ମାନହାନି ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଗୁରୁବାର ଶୁକ୍ରବାର ବନ୍ଧୁ ମିଳନ ସହ ହସଖୁସିରେ କଟିବ। ଅନେକ ଦିନ ଧରି ହେଉନଥିବା କାର୍ଯ୍ୟ ସଫଳ ହେବ। ଶନିବାର ଅଗ୍ନିଭୟ ଯୋଗ ରହିଛି। ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ଥିବା ସମ୍ପର୍କରେ ତିକ୍ତତା ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରସାଦ ବଣ୍ଟନ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ, ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶନିବାର। ଇଷ୍ଟଦେବ ବିଷ୍ଣୁ। କୃଷ୍ଣପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ପରିବାର ସହ ହସଖୁସିରେ କଟିବ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ହେବ। ବିଭିନ୍ନ କ୍ଷେତ୍ରରେ ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଅଜଣା ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ମନର ଅସନ୍ତୋଷ ଭାବ ଦେଖାଦେବ। ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ଦିନ ଖାଦ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ସ୍ତରରେ ଅସ୍ଥିରତା ଯୋଗୁଁ ସମସ୍ୟା ଦେଖାଦେବ। ଶନିବାର ପ୍ରସନ୍ନ ଚିତ୍ତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଳାଶୟରେ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ। ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର। ଘାତବାର ଶନିବାର। ଇଷ୍ଟଦେବ ମା ଦୁର୍ଗା। କୃଷ୍ଣପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହରେ କଟିବ। ପରିବାର ସହିତ କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିପାରନ୍ତି। ସୋମବାର ବାଣିଜ୍ୟ ବ୍ୟବସାୟରେ ସଫଳ ହେବେ। ପାରିବାରିକ ଜୀବନ ହସଖୁସିରେ କଟିବ। ମଙ୍ଗଳବାର ପୂର୍ବରୁ ରହିଥିବା ବାଦ ବିବାଦର ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ଗୁରୁବାର ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଫେରି ପାଇବେ। ମାନସିକ ଶାନ୍ତି ପାଇବେ। ଶୁକ୍ରବାର ବନ୍ଧୁ ମିଳନରେ ସମୟ ଅତିବାହିତ ହେବ। ମେଳା ମହୋତ୍ସବରେ ଯୋଗଦେଇ ସମ୍ମାନିତ ହେବେ। ଶନିବାର ଶରୀର ପୀଡ଼ା ହୋଇପାରେ। କିଛି କାରଣକୁ ନେଇ ଆକସ୍ମିକ ଭୟ ଅନୁଭବ କରିବେ। ମନସ୍ତାପ ମଧ୍ୟରେ ମଧ୍ୟ ରହିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଶିବ ମନ୍ଦିର ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହର ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା, ରୂପେଲି ଓ କଳା। ଶୁଭ ଦିନ ବୁଧବାର ଓ ଶୁକ୍ରବାର। ଘାତବାର ଗୁରୁବାର। ଇଷ୍ଟଦେବୀ ମା ଲକ୍ଷ୍ମୀ। କୃଷ୍ଣପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ସେବା, ଦାନ ଧର୍ମ ଓ ପୂଜାପାଠରେ ଅତିବାହିତ ହେବ। ସୋମବାର ମାନସିକ ସ୍ତରରେ ଚିନ୍ତିତ ରହିବେ। କୌଣସି ଏକ ଉତ୍ତମ କାର୍ଯ୍ୟ ସମ୍ପନ୍ନ କରିବେ। ମଙ୍ଗଳବାର ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସା ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ବୁଧବାର ଖଳସଙ୍ଗ ହୋଇ ବିପଦଗାମୀ ହୋଇପାରନ୍ତି। ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଗୁରୁବାର ହଠାତ୍ ଧନପ୍ରାପ୍ତି ଯୋଗ ରହିଛି। ଜୀବନସାଥୀଙ୍କ ସହଯୋଗ ପାଇ କାର୍ଯ୍ୟରେ ଆଗେଇବେ। ଶୁକ୍ରବାର ଯାନିଯାତ୍ରାରେ ଯୋଗଦେଇ ଖୁସି ଅନୁଭବ କରିବେ ଓ ପ୍ରଶଂସିତ ମଧ୍ୟ ହେବେ। ଶନିବାର ଦିନ ଅଯଥାରେ ମାନହାନି ସହିତ ଦୁଶ୍ଚିନ୍ତାରେ କଟିବ। ଶରୀର ପୀଡ଼ା ଅନୁଭବ କରିବେ। କୁକୁରମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ ନାଲି। ଶୁଭବାର ରବିବାର ଓ ମଙ୍ଗଳବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର ଅଯଥାରେ ଖର୍ଚ୍ଚାନ୍ତ ହେବେ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟ ପାଇଁ ଅର୍ଥ ବ୍ୟୟ ହୋଇପାରେ। ସୋମବାର ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି। ଦିନଟି ହସଖୁସିରେ କଟିବ। ମଙ୍ଗଳବାର ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ବାଣିଜ୍ୟ ବ୍ୟବସାୟରେ ଲାଭ ପାଇ ଆଗେଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ଇଚ୍ଛା କରିବେ। ଗୁରୁବାର ଦେହ ଓ ମନ ପ୍ରଫୁଲ୍ଲିତ ରହିବେ। ବନ୍ଧୁମାନଙ୍କ ସହିତ ଦିନଟି ଆନନ୍ଦରେ କଟିବ। ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଆଶୀର୍ବାଦରୁ ସୁନାମ ଅର୍ଜନ କରିବେ। ଶନିବାର କୌଣସି ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଦର୍ଶନୀୟ ସ୍ଥାନକୁ ଭ୍ରମଣ ଯୋଗ ମଧ୍ୟ ରହିଅଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଶିବ ମନ୍ଦିରରେ ଦୀପଦାନ କରନ୍ତୁ।
ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କଫି, ବାଇଗଣୀ ଓ କମଳା। ଶୁଭ ବାର ରବିବାର, ସୋମବାର, ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ଦିନ ବ୍ୟସ୍ତ ବିବ୍ରତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସୋମବାର ସାମାଜିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଦାନ ଧର୍ମରେ ସମୟ କଟିବ। ବନ୍ଧୁ ପରିଜନଙ୍କ ସହଯୋଗ ପାଇବେ। ବୁଧବାର ପୁରାତନ ବନ୍ଧୁଙ୍କ ସହିତ ମିଳନ ଯୋଗ ରହିଛି। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଗୁରୁଜନମାନଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବେ। ଶୁକ୍ରବାର ଉଚ୍ଚ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ମନ ଅସ୍ଥିର ରହିବ। କଳହ ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଯିବା ଆସିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାରଟିକୁ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଶିବଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି, ନୀଳ। ଶୁଭ ଦିନ ଶୁକ୍ରବାର ଓ ଶନିବାର। ଘାତବାର ମଙ୍ଗଳବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ରବି ପରିବାର ସଦସ୍ୟଙ୍କ ସହ ଆନନ୍ଦରେ ଅତିବାହିତ ହେବ। ସୋମବାର ମାନହାନି ସହିତ କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ହେଉନଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟ ଆଶାନୁରୂପ ଫଳ ପାଇବେ। ବୁଧବାର ଅକାରଣରେ ଖର୍ଚ୍ଚାନ୍ତରେ ପଡ଼ିବେ। ରାସ୍ତାରେ ଯାତାୟାତ ସମୟରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଗୁରୁବାର ମାନସିକ ଅବସାଦରେ ରହିବେ। ବ୍ୟବସାୟ କ୍ଷତିରେ ଚାଲିବ। ଶୁକ୍ରବାର ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। କୌଣସି ଦୂରଯାତ୍ରାକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଶିବ ମନ୍ଦିରରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ। ଶୁଭ ଦିନ ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ପାରିବାରିକ ବାଦ ବିବାଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ ସମସ୍ତ ସହଯୋଗୀଙ୍କ ସହିତ ଭଲ ସମ୍ପର୍କ ଯୋଗୁଁ ପ୍ରଶଂସା ପାଇବେ। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଶାରୀରିକ ଅସୁସ୍ଥତା ଦେଖାଦେବ। ପରିବାର ସଦସ୍ୟଙ୍କ ସହଯୋଗରେ ଦିନ ଭଲରେ କଟାଇବେ। ବୁଧବାର ଅକସ୍ମାତ ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ଗୁରୁବାର ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ। ଅନେକ ଦିନରୁ ରହିଥିବା ଇଚ୍ଛା ପୂରଣ ହୋଇପାରେ। ଶୁକ୍ରବାର ଧନଲାଭ ଓ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। କୌଣସି ସୁଖାଦ୍ୟ ଭୋଜନ କରିପାରନ୍ତି। ଶନିବାର କର୍ମକ୍ଷେତ୍ରରେ ଆକସ୍ମିକ ସମସ୍ୟା ଦେଖାଦେଇପାରେ। ହିଂସ୍ର ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶିବ ମନ୍ଦିରରେ ପୂଜା କରିବା ସହିତ ରାସ୍ତାରେ ବୁଲୁଥିବା ବୃଷଭଙ୍କୁ ଖାଦ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସବୁଜ, ଫିକା ନାଲି। ଶୁଭ ଦିନ ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ହସଖୁସିରେ କଟିବ। ମହିଳାମାନେ କର୍ମତତ୍ପର ହେବେ। ସୋମବାର ପୂଜାପାଠରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉତ୍ତମ କାର୍ଯ୍ୟ ପ୍ରଦର୍ଶନ ପାଇଁ ସମ୍ମାନର ଅଧିକାରୀ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହୀ ହେବେ। ବୁଧବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ପରିବାରର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ଦେଖାଦେଇପାରେ। ଗୁରୁବାର ଧର୍ମ କାର୍ଯ୍ୟରେ ଆର୍ଥିକ ସହଯୋଗ ପାଇଁ ଆଗ୍ରହୀ ହେବେ। ରୋଜଗାରର ନୂତନ ସୁଯୋଗ ମିଳିପାରେ। ଶୁକ୍ରବାର ଦିନ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ କଟିବ। ପରିବାରର କୌଣସି ସଦସ୍ୟଙ୍କ ଠାରୁ ଭଲ ଖବର ମିଳିପାରେ। ଶନିବାର ଦିନ ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ଛୋଟ କାରଣକୁ ନେଇ ସମସ୍ୟାରେ ପଡ଼ିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 11ଟି ବେଲପତ୍ର ଦେଇ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ସପ୍ତାହର ରାଶିଫଳ ବିଷୟରେ। ତେବେ ଏ ଶ୍ରାବଣ ମାସର ଏଇ ସପ୍ତାହଟି ବାବା ଭୋଲେନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ ବର୍ଷିଯାଉ ଏବଂ ଏ ସପ୍ତାହଟିକୁ ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏ ସପ୍ତାହରେ ଏବଂ ଶିବଙ୍କର ସମର୍ପଣ ହେଇଯାଆନ୍ତୁ, ଶିବଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଏହି ଉପଦେଶ ସହିତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।